ଉତ୍ତର ଓଡ଼ିଶାରେ ବିଦ୍ୟୁତ୍ ବିତରଣ ଦାୟିତ୍ୱରେ ଥିବା ଟାଟା ପାୱାର ନଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଟିପିଏନ୍ଓଡିଏଲ୍ ସେବା କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀ ତଥା ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ ପାଇଁ ଗଠିତ ହୋଇଛି ଟିପିଏନ୍ଓଡିଏଲ୍ ୱାର୍କର୍ସ ଏମ୍ପେ୍ଲାଇଜ୍ ୟୁନାଇଟେଡ୍ ଫୋରମ। ଟିପିଏନ୍ଓଡିଏଲ୍ ସେବା କ୍ଷେତ୍ରରେ କାର୍ଯ୍ୟରତ ନେସ୍କୋ ପାୱାର ଏମ୍ପେ୍ଲାଇଜ୍ ୟୁନିୟନ, ଓଡ଼ିଶା ପାୱାର ସେକ୍ଟର ଟେକ୍ନିକାଲ ଏମ୍ପେ୍ଲାଇଜ୍ ୟୁନିୟନ, କେନ୍ଦୁଝର ଜିଲ୍ଲା ବିଦ୍ୟୁତ୍ କର୍ମଚାରୀ ସଂଘ, କଳିଙ୍ଗ ବିଦ୍ୟୁତ୍ କର୍ମଚାରୀ ସଂଘ ଓ ଅଲ୍ ଓଡ଼ିଶା ମିଟର ରିଡର୍ସ ଆସୋସିଏସନ୍ ପ୍ରଭୃତି ପାଞ୍ଚଟି ସଂଗଠନକୁ ନେଇ ଏହି ଫୋରମ ଗଠିତ ହୋଇଛି। ଏନେଇ ବାଲେଶ୍ୱର ସହରର ଷ୍ଟେସନ କ୍ଲବ ପରିସରରେ ଆୟୋଜିତ ଏକ ମିଳିତ ବୈଠକରେ ପାଞ୍ଚଟି ସଂଗଠନର କର୍ମକର୍ତ୍ତାଙ୍କ ସର୍ବସମ୍ମତ କ୍ରମେ ଏକ ମିଳିତ ଫୋରମ ଗଠନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବିଶେଷ କରି ଟିପିଏନ୍ଓଡିଏଲ୍ କର୍ତ୍ତୃପକ୍ଷଙ୍କ ଆକ୍ରୋଶର ଶିକାର ହେଉଥିବା ବିଦ୍ୟୁତ୍ ବିଭାଗର ଶ୍ରମିକ ଓ କର୍ମଚାରୀଙ୍କ ସମେତ ଶୋଷଣର ଶିକାର ହେଉଥିବା ଗ୍ରାହକ, ଏପରିକି ସାଧାରଣ ଜନତାଙ୍କ ସ୍ୱାର୍ଥ ରକ୍ଷା ପାଇଁ ଫୋରମ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ ପୂର୍ବକ ସ୍ୱର ଉତ୍ତୋଳନ ପାଇଁ ସର୍ବଦା ଉଦ୍ୟମ ଜାରି ରଖିବ ବୋଲି ଏହି ବୈଠକରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଶ୍ରମିକ ନେତା ସୁରେଶ ଚନ୍ଦ୍ର ବେହେରା ଓ ଜଗଦୀଶ ଚନ୍ଦ୍ର ବେହେରାଙ୍କୁ ସର୍ବସମ୍ମତ ଭାବେ ଫୋରମର ଉପଦେଷ୍ଟା ଭାବେ ଦାୟିତ୍ୱ ଅର୍ପଣ କରାଯାଇଥିଲା। ସେହିପରି ଜ୍ୟୋତିକୃଷ୍ଣ ବେହେରା ଆବାହକ, ତପନ କୁମାର ବେହେରା କୋଷାଧ୍ୟକ୍ଷ ଭାବେ ଚୟନ ହେବା ସହିତ ଏହି ବୈଠକରେ ଏକ ସବ୍ କମିଟି ଗଠନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସୁରେନ୍ଦ୍ର କୁମାର ପାଣିଗ୍ରାହୀ, ଅକ୍ଷୟ କୁମାର ଜେନା, ପ୍ରଭାତ କୁମାର ଦାସ, ରାଜେଶ କୁମାର ଦାସ, ଦୀପକ କୁମାର ବାରିକ, ତପନ କୁମାର ଅଗସ୍ତି, ସନ୍ତୋଷ କୁମାର ପୁହାଣ ପ୍ରମୁଖଙ୍କ ସମେତ ପାଞ୍ଚଟି ସଂଗଠନର ବହୁ କର୍ମକର୍ତ୍ତା ଏହି ବୈଠକରେ ଉପସ୍ଥିତ ରହିଥିଲେ।
ଆଜି ଟାଟା ପାୱାରର ଅତ୍ୟାଚାର ବିରୁଦ୍ଧରେ, କର୍ମଚାରୀ ଏବଂ କନଜ୍ୟୁମରମାନଙ୍କୁ ଯେଉଁ ଅତ୍ୟାଚାର ଚାଲିଛି ତା ବିରୁଦ୍ଧରେ ଟିପିଏନ୍ଓଡିଏଲ୍ ବା ଆମର ଯେଉଁଟା କୁହାହେଉଛି ଉତ୍ତର ଓଡ଼ିଶା, ଉତ୍ତର ଓଡ଼ିଶାରେ କାର୍ଯ୍ୟ କରୁଥିବା ୱାର୍କର୍ସ ୟୁନିୟନ୍, ପାଞ୍ଚଟି ୟୁନିୟନ୍ ଆଜି ସାମିଲ ହେଇ ଏକତ୍ରିତ ହୋଇ ଏକ ୟୁନାଇଟେଡ୍ ଫୋରମ୍ ତିଆରି କଲୁ ଏବଂ ସେ ୟୁନାଇଟେଡ୍ ଫୋରମ୍ ନାଁ ରହିଲା ଟିପିଏନ୍ଓଡିଏଲ୍ ୱାର୍କର୍ସ ଏମ୍ପେ୍ଲାଇଜ୍ ୟୁନାଇଟେଡ୍ ଫୋରମ। ଏହାର କାମ ରହିବ ଟାଟା ପାୱାର ଅନ୍ୟାୟ ବାବଦରେ ଯେଉଁ ପ୍ରକାର ବିଲିଂ କରୁଛି କନଜ୍ୟୁମରମାନଙ୍କୁ, ସେଥିରେ ମଧ୍ୟ ଆମେ ଇଲେକ୍ଟ୍ରିକାଲ ୱାର୍କର୍ସ ମାନେ ବା କର୍ମଚାରୀମାନେ କେହି ବାଦ ଯାଉନୁ। ଆମେ ମଧ୍ୟ ସାଧାରଣ କନଜ୍ୟୁମର ହିସାବରେ ଯାଉଛୁ ଏବଂ ସିଏ ସବୁବେଳେ ଏରିୟର ବିଲ୍ ଦେଖାଉଛି ବା ଭୁଲ ବିଲ୍ ଦେଉଛି। ତାପରେ ଲାଇନ୍ ବିଭିନ୍ନ ପ୍ରକାର ଅସୁବିଧା କରୁଛି। ଯେକୌଣସି ସମୟରେ ଲୋକଙ୍କ ଘରେ ପଶିଯାଉଛି, ପଶିଯାଇକି ସେଠି ମଧ୍ୟ ତାଙ୍କୁ ଅତ୍ୟାଚାର କରୁଛି, ଫାଇନ୍ କରୁଛି, ନିଜେ ସିଲ୍ ଭାଙ୍ଗିଦେଇ ତୁମେ ଭାଙ୍ଗିଛ ବୋଲି କହିକି ତାକୁ ଫାଇନ୍ କରୁଛି। ତା ବିରୁଦ୍ଧରେ ରହିବ। ଏବଂ କର୍ମଚାରୀମାନଙ୍କର ଯେଉଁ ସାଧାରଣତଃ ଆମେ ଚାକିରି କରୁଛେ, କିଛି ପଇସା ପାଇବା, ଦରମା ପାଇବା, ଅଧିକ ପାଇବା ଏବଂ ଭଲରେ ଚଳିବା, ଏ ଯେଉଁ ଏବଂ ଜୀବନ ବିନିମୟରେ ଏ ଯେଉଁ ଲାଇନମ୍ୟାନ୍ ମାନେ ଅଛନ୍ତି, ସେ ତାଙ୍କ ଜୀବନ ବିନିମୟରେ ସେ ଟାଟା ପାୱାରକୁ ସର୍ଭିସ୍ ଦେଉଥିଲା ବେଳେ, ସେ ରାଜ୍ୟର ସାଧାରଣ କନଜ୍ୟୁମରମାନଙ୍କୁ, ରାଜ୍ୟବାସୀଙ୍କୁ ସର୍ଭିସ୍ ଦେଉଥିଲା ବେଳେ ତାଙ୍କର ଜୀବନ ପ୍ରତି ଯେଉଁ ବିପଦ ରହୁଛି, ସେଥିପାଇଁ ଟାଟା ପାୱାର ଯେଉଁ ଅଣଦେଖା କରୁଛୁ ତାର ପ୍ରତିବାଦ ସ୍ୱରୂପ ଏବଂ ତାକୁ ଠିକ୍ ରାସ୍ତାକୁ ଆଣିବା ପାଇଁ ଆମେ ଆଜି ୟୁନାଇଟେଡ୍ ଫୋରମ୍ ତିଆରି କଲୁ। ଆମ ସାଙ୍ଗରେ ପାଞ୍ଚ ଜଣ ମିଶିଲେ ନେସ୍କୋ ପାୱାର ଏମ୍ପେ୍ଲାଇଜ୍ ୟୁନିୟନ୍, ଓଡ଼ିଶା ପାୱାର ସେକ୍ଟର ଟେକ୍ନିକାଲ ଏମ୍ପେ୍ଲାଇଜ୍ ୟୁନିୟନ୍, କେନ୍ଦୁଝର ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘ, କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘ ଭଦ୍ରକ, ଅଲ୍ ଓଡ଼ିଶା ମିଟର ରିଡର ଆସୋସିଏସନ୍। ପାଞ୍ଚ ଜଣ ମିଶିଗଲେ ଆମେ ଆଉ ଟିକେ ଅଧିକ ଶକ୍ତିଶାଳୀ ହେବୁ ଏବଂ ଆମ ଦାବି ବା ଆମର ଚିନ୍ତାଧାରା ବା ଆମର ଯେଉଁଟା ରାଜ୍ୟ ପାଇଁ ଯେଉଁଟା ମଙ୍ଗଳ ହେବ, ସେଇ କଥାଟା ମ୍ୟାନେଜମେଣ୍ଟ ଆଗରେ ବା ସରକାରଙ୍କ ଆଗରେ ଉପସ୍ଥାପନ କରିପାରିବା।
ୟାର ମୁଖ୍ୟ ହେଉଛି ଆଗାମୀ ଦିନରେ ଟିପିଏନ୍ଓଡିଏଲ୍ 2021 ଏପ୍ରିଲ ଯେଉଁ ଦାୟିତ୍ୱ ନେଲା ପରେ କର୍ମଚାରୀମାନଙ୍କର ଏବଂ କନଜ୍ୟୁମରମାନଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗାଁ ମାନଙ୍କରେ କର୍ମଚାରୀ ଗୋଟେ 24 ଘଣ୍ଟା କାମ କରୁଥିବା ସ୍ଥଳେ ଲାଇନ୍ରେ ମାନେ ଲାଇଭ୍ ଲାଇନ୍ରେ କାମ କରୁଥିବା ସ୍ଥଳେ ତାଙ୍କୁ ମେଣ୍ଟାଲି ହାରାସ କରିବା, ତାଙ୍କୁ ଲାଇଭ୍ ଲାଇନ୍ରେ ଚଢ଼େଇକି ମାରିଦେବା ଭଳିଆ ପୋଜିସନ୍ ଏ ଅଧିକାରୀମାନେ କରୁଛନ୍ତି। ତା ପ୍ରତିବାଦରେ ଆଜି ଏ ସଭା। ଗ୍ରାହକମାନଙ୍କୁ କେମିତି ଉତ୍ତମ ବିଦ୍ୟୁତ ସେବା ଦିଆହେବ, ତାଙ୍କର ଯେଉଁ ବିଲ୍ ପେମେଣ୍ଟ ଦିଆହେଉଛି ତାଙ୍କର ବର୍ତ୍ତମାନ ସଠିକ୍ ପେମେଣ୍ଟ ଦିଆଯାଉନି, ତାକୁ କେମିତି ସଠିକ୍ ପେମେଣ୍ଟ ଦିଆଯିବ ଏବଂ କର୍ମଚାରୀମାନଙ୍କର ଯେଉଁ ଘୋର ଅଭାବ ବର୍ତ୍ତମାନ ରହୁଛି, ଲୋକଙ୍କୁ ଆମେ ଷ୍ଟିଡି ସପ୍ଲାଏ ଦେଇପାରୁନୁ, କିନ୍ତୁ ଡିମଡିମି ପିଟୁଛନ୍ତି ଯେଉଁ ଟାଟା ପାୱାର ବା ଟିପିଏନ୍ଓଡିଏଲ୍ ଯେଉଁ ଡିମଡିମି ପିଟୁଛନ୍ତି ଯେ ଗ୍ରାହକମାନଙ୍କୁ ଉତ୍ତମ ସେବା ଦିଆହେଉଛି, ମାନେ ଆମର କର୍ମଚାରୀମାନଙ୍କୁ ଉତ୍ତମ ସେବା ଦିଆହେଉଛି, ଏଇଟା ସବୁ ପ୍ରଚାରରେ ପ୍ରସାରରେ ବେଶୀ ମାତୁଛନ୍ତି, କିନ୍ତୁ ଅରିଜିନାଲି ଗ୍ରାସ ରୁଟ୍ରେ ୟାକୁ ଇମ୍ପ୍ଲିମେଣ୍ଟେସନ୍ କରୁନାହାନ୍ତି। ତେଣୁକରି ଏହାର ପ୍ରତିବାଦରେ ଆଜି ଏ ସଭା ତିଆରି ହେଇଛି।